ତିନିଟା ବ୍ଲକର କଂଗ୍ରେସ ନେତାମାନଙ୍କର ଆଉ କଂଗ୍ରେସକେ ସମର୍ଥନ କରୁଥିବାର କର୍ମୀମାନଙ୍କର ପ୍ରଥମ ପ୍ରସ୍ତୁତ ବୈଠକ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ଖବର। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକର କଂଗ୍ରେସ ନେତାମାନଙ୍କର ଆଜି ଶୁକ୍ରବାର ଦିନ 10 ବଜେ ଭୁକ୍ତା ବଜାର ପ୍ରାଙ୍ଗଣରେ ଗୋଟେ ସଭା କରାଯାଇଥିଲା। ଏହି ସଭାରେ ଅମ୍ବାଭୋନା ବ୍ଲକ କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ସଭାପତି ନିରଞ୍ଜନ ପଟେଲ, ଜେରୁଲାଲ ପ୍ରଧାନ, ବିପିନ ପ୍ରଧାନ, ବିପିନ ଭୋଇ, ଭୈନାତୁରା ପୂର୍ବତନ ସରପଞ୍ଚ ସୁଧୀର ପ୍ରଧାନ, ଇମାନୁଏଲ ଦତ୍ତ ବେହେରା, ଲଖନପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଉପେନ୍ଦ୍ର ଦାସ ଆଉ ଅମ୍ବାଭୋନା ବ୍ଲକର କଂଗ୍ରେସ ସମର୍ଥକମାନେ ଉପସ୍ଥିତ ଥିଲେ। ଭଟଲି ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ନେତା ସରୋଜ କୁମାର ମହାପାତ୍ର, କ୍ୟାସିୟର କଂଗ୍ରେସ ଦୁଆନ, ଉପସଭାପତି ଦୈତାରୀ ପ୍ରଧାନ, ସୋହେଲା ବ୍ଲକର କଂଗ୍ରେସ ସଭାପତି ଅଧିକାରୀ ସାହୁ, ସୋହେଲା ବ୍ଲକର କଂଗ୍ରେସ ଉପସଭାପତି ସୁରେଶ ପ୍ରଧାନ ଆଉ ସୋହେଲା ବ୍ଲକ କଂଗ୍ରେସ ସମର୍ଥକମାନେ ଯୋଗ ଦେଇଥିଲେ। ଅମ୍ବାଭୋନା ତହସିଲଦାରଙ୍କର ଜରିଆରେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ତ ତାଙ୍କର ମୁଖ୍ୟ ଦାବି ହେଲା ଅମ୍ବାଭୋନା ବ୍ଲକରେ ଅଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ିର ଆଶଙ୍କା ଆଉ ଚାଷର କ୍ଷୟକ୍ଷତି। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ।
ଆଜିର କାର୍ଯ୍ୟକ୍ରମ ହେଲା ଜାତୀୟ କଂଗ୍ରେସର ଅମାଭନା ବ୍ଲକରେ କଂଗ୍ରେସର ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତ ବୈଠକ ହେଲା। ଯାହା ଜଣାପଡ଼ୁଛେ, ଓଡ଼ିଶାରେ ନିର୍ବାଚନ ବୋଧ ହୁଏ ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ ହେବାର ଆଶଙ୍କା କରାଯାଉଛେ। ତେଣୁକରି ଯେନ୍ ବିଜେପି ଓ ବିଜେପି ଦଳ ସରକାରୀ ସଂସ୍ଥାମାନଙ୍କୁ ଧରିକରି ଆମ ରାଜ୍ୟରେ ତାଙ୍କର ଦଳୀୟ ସଂଗଠନ କରୁଛନ୍, ସେନ୍ତା ଆମେ କଂଗ୍ରେସର କର୍ମୀମାନଙ୍କୁ ଆନିକରି ଆଜି ଗୋଟେ ପ୍ରାକ୍ ନିର୍ବାଚନୀ ସଭା ହେଲା, ଗୋଟେ ପ୍ରସ୍ତୁତ ବୈଠକ ହେଲା। ଏ ବୈଠକରେ ଆମେ ଅମାଭନା, ଭଟଲି ଏବଂ ସୋହେଲାର ବିଶିଷ୍ଟ କଂଗ୍ରେସ କର୍ମୀ ଓ ନେତୃବୃନ୍ଦଙ୍କୁ ନେଇକରି ଏକାଠି ହେଲୁ ଓ ଆଜି ସମସ୍ତେ ଏକମତରେ ବିଚାର କଲୁ ଯେ ପ୍ରକୃତରେ ଭଟଲି ନିର୍ବାଚନ ମଣ୍ଡଳୀର ଯେନ୍ ମୁଖ୍ୟ ସମସ୍ୟାମାନ ଅଛି, ଅନେକ ସମସ୍ୟା ଅଛି, ଯେନ୍ତା ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ କରି ଆଜି ଚାଷୀ ଓ ଚାଷର ବହୁତ ସମସ୍ୟା, ବିକଟ ସମସ୍ୟା ଆମର ସାମ୍ନାରେ ଆସିছে। ସେଟାକି ମୁକାବିଲା କରବାର୍ ଲାଗି ସରକାରଙ୍କୁ ଅନେକାଂଶରେ ଅନୁରୋଧ କରିକରି ଆମେ ଆମର ଅମାବନା, ଭଟଲି ଓ ସୋହେଲା ପ୍ରକୃତରେ ଯେତ୍କି ବର୍ଷା ହେବାର କଥା ତାରଠୁ ବହୁତ କମ୍ ବର୍ଷା ହେଇଛେ। ତେଣୁକରି ସବୁ ଜମିନ ମାନେ ଶୁଖିଗଲାନ, ଧାନ ମାନେ ମରିଗଲାନ, ଚିନାବାଦାମ ମାନେ ମରିଗଲାନ, ମାଟି ଫାଟିକରି ଆଁ କଲାନ। ସେ ସବୁ ଲାଗି ଲୋକମାନଙ୍କର ପାଇଁ ଯେନ୍ ଜଳସେଚନ ବ୍ୟବସ୍ଥା ଗୁଡ଼ିକ ଅଛେ ତାହାକୁ ଚାଲୁ ରଖବାର୍ ଲାଗି ଯେନ୍ ଲିଫ୍ଟ ଇରିଗେସନ୍ ମାନେ ହେଇଛେ, ଯେନୁ ଲାଇନ୍ ଇଲେକ୍ଟ୍ରିକ୍ ସଂଯୋଗ ନୁହେଁ ତାର ଗୋଟେ ସଂଯୋଗୀକରଣ କରବାରଟା, ଯେନୁ ଲାଇନ୍ ଅଛେ ତାହାକେ ଠିକ୍ କରି ଲାଇନ୍ ମାନେ ସପ୍ଲାଏ କରବାର୍ ଲାଗି କିରୋସିନ୍ ଡିଜେଲର ଦାମକେ କମ୍ କରିକିରି ଲୋକଙ୍କୁ ବର୍ତ୍ତମାନ ଅଗ୍ରିମ କିଛି ଇନସେଣ୍ଟିଭ୍ ବା କିଛି ପଇସା ଆର୍ଥିକ ସାହାଯ୍ୟ କରବାର୍ ଲାଗି ଗୋଟେ ଏଠୁ ବିଚାର ହେଲା। ଆମେ ତାର ଲେଖା ଦେଇକରି ତହସିଲଦାରଙ୍କ ଜରିଆରେ ଆମେ କଲେକ୍ଟର ମହାଶୟଙ୍କୁ ଦେବାର୍ ଲାଗି ଚାହୁଁଛୁ ଯେ ଆମର ଅମାଭନା, ଭଟଲି ଓ ସୋହେଲା ସମସ୍ତ ଚାଷୀମାନଙ୍କୁ ଅଗ୍ରିମ ଇନସେଣ୍ଟିଭ୍, ଆଡ଼ଭାନ୍ସ ଇନସେଣ୍ଟିଭ୍ ଆକାରରେ କିଛି ନହେଲେ 20-20 ହଜାର ଟଙ୍କା ଦଉନ୍ ସରକାର, ନହେଲେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ହେଲାନ। ଏଥର ନୂଆଖାଇ ପୂର୍ବରୁ ଚାଷୀ ଆତ୍ମହତ୍ୟା ବଢ଼ବାର ଆଶଙ୍କା ଅଛି, ଚାଷୀମାନେ ପଲାୟନ କରବାର୍କେ ଲାଗଲେନ। ଏଇଟାକେ ଆଖି ଆଗରେ ରଖିକରି ଆମେ ଏଇ ପ୍ରସ୍ତୁତି ବୈଠକ କରୁଥିଲୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁଁ ଆଉ ସରକାରଙ୍କୁ ସୂଚେଇ ଦେବାର୍ ଲାଗି ଚାହୁଁଛୁଁ, ଆପଣ ଯଦି ଚାଷୀମାନଙ୍କର ଲାଗି ଏସବୁ ଜିନିଷ ନାଇଁ କରିବେ, ଚାଷୀମାନଙ୍କୁ ଗୋଟେ ଆର୍ଥିକ ପ୍ୟାକେଜ୍ ଘୋଷଣା ନାଇଁ କରିବେ ଆଉ ଗୋଟେ ଗୋଟେ ଚାଷୀକେ 20-20 ହଜାର ଟଙ୍କା ଗୋଟେ ଆଡ଼ଭାନ୍ସ ଇନସେଣ୍ଟିଭ୍ ବୋନସ୍ ନାଇଁ ଦେବେ, ତାହେଲେ ଚାଷୀମାନେ ହତାଶ ହେଇଯିବେ ଆଉ ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରଶାସନର ବିରୋଧରେ, ସରକାରର ବିରୋଧରେ ରାଜରାସ୍ତାକେ ଓହ୍ଲାବା। ଏଇଟା କହି ଇଟା ବିଚାର କରିକିରି ଆମେ ତହସିଲଦାରକେ ଇହାଦେ ଭେଟବାର୍ ଲାଗି ଯାଉଛୁ ଓ ଆମେ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେମୁ।
ସାର୍, ଆଗାମୀ ଦିନେ ନିର୍ବାଚନ ଅଛେ, ଆମର ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏନ୍ତା କାଣା ହେଇଛି?
ଯେ ତାମାନେ ଆଜି ଦୁର୍ବଳ ହେଇକରି ପଡ଼ିଯାଇଛେ, ଯେନ୍ଟାକି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କହିଲେ ମାନେ ପୁରା ୱାର୍ଲଡ ଜାନୁଛେ, କିନ୍ତୁ ଆଜି ଦେଖବାରେ ଗଲେ ସେ ପୁରା ଧସକି ଯାଇଛେ। କାଣା ରଖିଛନ୍ ଆପଣ? ଆଗାମୀ ଦିନେ ଆପଣଙ୍କର ଲକ୍ଷ୍ୟ କାଣା ଅଛେ? କାଣା ପ୍ରକୃତିରେ କଂଗ୍ରେସ କାଣା ଫେର ଠିଆ ହେଇପାରବା? କଂଗ୍ରେସ କାଣା ଫେର ରାଜନୀତି କରିକିରି ଚାଷୀମାନଙ୍କର ସାଙ୍ଗେ ତାଙ୍କର ସାଥ ଦେଇପାରବା ବୋଲି ଆପଣ ଆଶା କରିଛନ୍?
ଦେଖୁନ୍, ଆପଣଙ୍କର କଥାରେ ମୁଁ ଏକମତ ନୁହେଁ। କାରଣ ହେଲା କଂଗ୍ରେସ କେଭେ ଦୁର୍ବଳ ନୁହେଁ। କଂଗ୍ରେସର ସଂଗଠନ ଆମର ଜାତୀୟ ସ୍ତରରେ ସବୁବେଳେ ସୁଦୃଢ଼ ହେଇଛି। କଂଗ୍ରେସ ଆଜି ବି ଯେନ୍ ଆମର 9ଟା MLA ଅଛନ୍ ବିଧାନସଭାରେ, ସବୁ ବିଧାନସଭାକୁ ସବୁ ମୁଦ୍ଦାରେ ସବୁ କ୍ଷେତ୍ରରେ ଆମର ବିଧାନସଭାରେ କଂଗ୍ରେସ MLA ମାନେ ଯେନ୍ ବିଧାୟକ ମାନେ ଯେନ୍ ପ୍ରତିନିଧିମାନେ ଅଛନ୍, ସେମାନେ ସରକାରକେ ପୁରା ଅଚଳ କରିଦେଇଛନ୍। ସବୁବେଳେ କହୁଛନ୍, ସେଟା ଚାଷୀମାନଙ୍କର ଲାଗି ହଉ, ସେଟା ବେରୋଜଗାର ଯୁବକ ଯୁବତୀମାନଙ୍କର ଲାଗି ହଉ, ସେଟା ଶିକ୍ଷିତ ଯୁବକ ଯୁବତୀମାନଙ୍କର ଲାଗି ହଉ, ସେଟା ମା ଭଉଣୀମାନଙ୍କର ଲାଗି ହଉ, ସେଟା ସାମାଜିକ ନ୍ୟାୟ ଲାଗି ହଉ, ଆମର ଦେଶର ଆମର ରାଜ୍ୟର ଆର୍ଥିକ ସୁଧାର ପାଇଁ ହଉ, ଚାଷୀ ଲାଗି ହଉ, ଚାଷ ଲାଗି ହଉ, କି ଛୁଆମାନଙ୍କର ଲାଗି ହଉ, କି ଯେନ୍ ଆମର ରାଜ୍ୟରେ ନାରୀମାନଙ୍କର ପ୍ରତି ବଢ଼ିଥିବା ଅତ୍ୟାଚାର ଲାଗି ହଉ, ଯେନ୍ ଶିଶୁ ଅପହରଣ ବଢ଼ିଥିବା ଯେନ୍ ସାମାଜିକ ନ୍ୟାୟ ବ୍ୟବସ୍ଥା ଲାଗି ହଉ, ସବୁଥିର୍ ଲାଗି କଂଗ୍ରେସ ସବୁବେଳେ ବିଧାନସଭାରେ ଆନ୍ଦୋଳନ କରି ଆସୁଛେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଇଛେ, ଆଜି ଆପଣଙ୍କର ମାଧ୍ୟମରେ ମୁଇଁ ଜନସାଧାରଣଙ୍କୁ ବତେଇ ଦେବା ଲାଗି ଚାହୁଁଛେ, ସରକାରକୁ ବତେଇ ଦେବା ଲାଗି ଚାହୁଁଛେ ଯେ ବର୍ତ୍ତମାନ 24 ବର୍ଷ ହେଲା ଆମର ରାଜ୍ୟରେ ଜଣେ ଖାଲି ଅପରାଧ ନ କରବାର୍, ଜଣେ ଖାଲି ଘୋଟାଲା ନ କରବାର୍, ଜଣେ ଖାଲି ଦୁର୍ନୀତି ନ କରବାର୍, ଗୋଟେ ସାଙ୍ଗଠିକ ମାନେ ଦୁର୍ନୀତି ହଉଛେ, ଗୋଟେ ସାଙ୍ଗଠିକ ଅତ୍ୟାଚାର ହଉଛେ, ଯେନ୍ଥି ସରକାର, ସରକାରୀ ଅଫିସର, ଆପଣମାନଙ୍କର ମିଡ଼ିଆ ସେମାନଙ୍କର ହାତରେ ରହିକରି କଂଗ୍ରେସର ପ୍ରଚାରକେ ଏମାନେ ଦବେଇ ଦେଇକରି ଲୋକଙ୍କର ଲୋକ ନଚନକେ ନା ଆନିକରି କଂଗ୍ରେସର ବିଚାରକେ, କଂଗ୍ରେସର ଚେଷ୍ଟାକେ, କଂଗ୍ରେସର ସଂଗ୍ରାମକେ, କଂଗ୍ରେସର ଉଦ୍ୟମକେ ଲୋକମାନଙ୍କର ଲୋକଲୋଚନକେ ନା ଆସିବାର ଲାଗି ସେମାନେ ଟିଭି ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ସବୁକେ ଘିନି ପକେଇକରି ସେମାନେ ଗୋଟେ ସମ୍ବିଧାନକେ, ଗଣତନ୍ତ୍ରକେ ଅଚଳ କରବାର ଲାଗି ଯେନ୍ ଉଦ୍ୟମ କରିଛନ୍, ସେଟାକେ ଆମେ ସଫଳ ହେବାର ଲାଗି ନେଇ ଦଉଁ। ଆମର୍ ନେତା, ଆମର୍ ଜାତୀୟ ନେତା, ଆପଣ ଜାନିଛନ୍, ଆମର୍ ଜାତୀୟ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଲେ, ପାର୍ଲାମେଣ୍ଟରେ ତାଙ୍କର ମାଇକ୍ ବନ୍ଦ କରିଦେବାର ଦ୍ୱାରା ସେ ରାଜରାସ୍ତାକେ ଆଣିଲେ, ଦୀର୍ଘ 3500 କିଲୋମିଟରର ଗୋଟେ ପଦଯାତ୍ରା କଲେ। ହେନ୍ତା ଆଗାମୀ ଦିନରେ ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବି ଲୋକଙ୍କର ପାଖକେ ଯିବା, ଲୋକଙ୍କୁ ଜଣାବା ଆଉ ଲୋକଙ୍କର ସମସ୍ୟାରେ ସଚେତନ କରାବା ଓ ଆଗାମୀ ଦିନରେ କଂଗ୍ରେସ ପୁନର୍ଗଠିତ ହେଇକରି ଇ ଦେଖିବେ ଏଇ ମାସେ କି 2 ମାସ ଭିତରେ କଂଗ୍ରେସ ଗୋଟେ ଉଜ୍ଜୀବିତ ହେଇକରି ଆସନ୍ତା 24ରେ କଂଗ୍ରେସ ସରକାର କରବା ଓଡ଼ିଶାରେ, ଭଟଲି ନିର୍ବାଚନ ମଣ୍ଡଳୀରେ ବି କଂଗ୍ରେସ ଜିତବା, ଏଥିରେ କିଛି ସନ୍ଦେହ ନ। ଆପଣ ଦେଖିବେ ଗଲା 18 ତାରିଖ ଦିନ ଆପଣ ଜାନିଛନ୍, ଦେଖିଛନ୍ ଭଟଲି ଅମାବନାରେ ଜନ ଆକ୍ରୋଶ କେନ୍ତା ଥିଲା। କଂଗ୍ରେସର ଡାକରାରେ ହଜାର ହଜାର ଲୋକ, ହଜାର ହଜାର ବେନିଫିସିଆରୀ, ହଜାର ହଜାର କଂଗ୍ରେସ ସମର୍ଥକ ଆସିକରି ବ୍ଲକ ଘେରାଉ କରିଥିଲେ। ସେନ୍ତା ଆଗାମୀ ଦିନରେ ଆଉ ବହୁତ ବଡ଼ ବଡ଼ ଆନ୍ଦୋଳନ ମାନେ ହେବା, ଲୋକ ରାଜରାସ୍ତାକେ ହେବେ, ଏଇଟା ମୁଇଁ ଆପଣମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ।
ମୋର୍ ନାଁ ଇମାନୁଏଲ ରଣବୀର, ମୁଇଁ ପ୍ରକାଶପୁର ରହେ। ଆଉ ମୁଇଁ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଜିଲ୍ଲା ସଂଯୋଜକ ଅଛେ। ତତ୍ ସଙ୍ଗେ ସଙ୍ଗେ ଜିଲ୍ଲା କୃଷକ ସଂଗଠନର ସମ୍ପାଦକ ବି ଅଛେ। ଆଜ ଆମର ଯେନ୍ କଂଗ୍ରେସର କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗୋଟେ ସଂଗଠନ ନେଇକରି ଆମେ କାର୍ଯ୍ୟକ୍ରମ କରିଥିଲୁ। ଆଗାମୀ ଦିନେ ସଂଗଠନକେ କେନ୍ତା ସୁଦୃଢ଼ କରମୁ, ଯେହେତୁ ଆମର ସବୁ ସଂଗଠନ ଏଛେନ୍ ମୂଳରୁ ଆମେ ଆରମ୍ଭ କରମୁ ବୋଲି ଚିନ୍ତା କରିଛୁଁ। ଯେନ୍ଟା ଅଛି ସଂଗଠନକେ ମୂଳରୁ ଆରମ୍ଭ କରମୁ ଆଉ ବୁଥ ସ୍ତରରୁ କେନ୍ତା କରି ଆମେ ତାକେ ସବଳ କରମୁ, ସେ ହିସାବରେ ଆମର କେତେଟା ସୂତ୍ର ନେଇକରି ଆମେ କାମ କରବାର୍ ଲାଗି ସମସ୍ତେ ସଂଗଠିତ ହେଇଥିବୁ। ଏଇନ ଆଜି ଯାହା ବି ଅଛନ୍ ସମସ୍ତେ ଏଟା କଂଗ୍ରେସ କର୍ମୀ ଆନ୍।
ସାର୍, କେନ୍ କେନ୍ ବ୍ଲକରୁ ଆଇଥିଲେ କର୍ମୀ ମାନେ, ନେତା ମାନେ, ସେ ବିଷୟରେ କିଛି କହୁନ୍।
ଏଇଟା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ତାର ତିନିଟା ବ୍ଲକ ଅମ୍ବାଭୋନା, ଭଟଲି ଆଉ ସୋହେଲା। ସୋହେଲା ସବୁନର ବ୍ଲକ ସଭାପତି, ତତ୍ ସଙ୍ଗେ ସଙ୍ଗେ ବ୍ଲକର କର୍ମୀମାନେ ଇନ ଏକଜୁଟ ହେଇଥିଲୁ।